ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଜୁଆ ଆଡାସ୍ଥଳୀ ଉପରେ ପୋଲିସ ଚଢ଼ାଉ, ୮ଟି ବାଇକ୍ ମୋବାଇଲ ସହ ୯୫,୦୦୦ ଟଙ୍କା ଜବତ ଏବଂ ୬ ଜଣଙ୍କୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଘୋଟିଆ ମଣ୍ଡି ପଛପଟେ ଥିବା ଟିକେନ୍ ଜୋର ପାଖରେ ଜୁଆ ଖେଳୁଥିବା ସମୟରେ କୌଣସି ମତେ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଖବର ପାଇ ନିଜ ଷ୍ଟାଫ୍ ଏବଂ ଗୋଳାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଥାନା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଜୁଆ ଆଡାସ୍ଥଳୀ ଉପରେ ଚଢ଼ାଉ କରିଥିଲେ। ପୋଲିସ ୮ଟି ବାଇକ୍ ମୋବାଇଲ ସହ ୯୫,୦୦୦ ଟଙ୍କା ଜବତ କରିଥିବା ସଙ୍ଗେ ୬ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଆଜି ସକାଳେ ଗୋଳାମୁଣ୍ଡା ପୋଲିସ କେସ୍ ନମ୍ବର 90 222 16 5 22ରେ ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସେହି ୬ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରକାଶ ଚନ୍ଦ୍ର ମେହେର, ଚିଚିଗୁଡ଼ା ଥାନା ଜୁନାଗଡ଼, ଅନନ୍ତ ସାହୁ, ସାନଚେରେଙ୍ଗା, ନବ ପଟେଲ, କେଙ୍ଗା ଥାନା କେଙ୍ଗା, ଦେବେନ୍ଦ୍ର କଟା, ଚାହାରପାଲି ଥାନା ସିନାପାଲି, ନୃପରାଜ ମେହେର ଲିମସେର, ଅରକ୍ଷିତ ମେହେର ଲିମସେର ଥାନା ଗୋଳାମୁଣ୍ଡା ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଯୁଗଳ ଶବରଙ୍କଠାରୁ ପ୍ରକାଶିତ ହୋଇଛି। ଏହି ସମ୍ପର୍କରେ ଆଇଆଇସି ଯୁଗଳ ଶବରଙ୍କୁ ପ୍ରତିକ୍ରିୟା ମାଗିବାରୁ ମନା କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।